ଲାଗୁଛି ପୋଲିସ ବାଲାର ଜଗା ଉପରେ ସନ୍ଦେହ ହେଇଗଲାଣି। ମୁଁ ଏ ମହାମୂର୍ଖକୁ କେତେ କରି ବୁଝେଇଥିଲି ଯେ ଏସବୁ ଖରାପ କାମ ତୁ ଛାଡ଼ିଦେ, ଏବେ ଡହରା ଜେଲରେ ସଢ଼ିବ।
ହଁ, ଏକ୍ଜାକ୍ଟଲି, ସାତ୍ୱିକଙ୍କ ହାତରେ ବ୍ରେସଲେଟ୍ ତ ନାହିଁ, ତାହେଲେ ଏ ବ୍ରେସଲେଟ୍ଟା ତମର ନା?
ହେଲେ ସାତ୍ୱିକଙ୍କ ବ୍ରେସଲେଟ୍ ଆପଣ କୋଉଠି ପାଇଲେ?
ଏ ବ୍ରେସଲେଟ୍ ମୋତେ ସେଦିନ ରାତିରେ ସେ ଚୋର ହାତରୁ ହିଁ ମିଳିଥିଲା, ଆଉ ଯାହାକୁ ଖୋଜି ଖୋଜି ମୁଁ ତମ ଫାର୍ମ ହାଉସ୍କୁ ଆସିଥିଲି।
ଓ, ଆପଣ ତାହେଲେ ଏଇଆ କହିବାକୁ ଚାହୁଁଛନ୍ତି ଯେ ମୁଁ ସେଇ ଚୋର ଯିଏ ନିଜ ଫାର୍ମ ହାଉସରେ ପଶିକି ଚୋରି କରିବାକୁ ଚେଷ୍ଟା କରୁଥିଲା?
ଆରେ, ମୁଁ ତ ସେମିତି କିଛି ବି କହିନି। ମୁଁ ତ ତମକୁ ଏସବୁ କିଛି ବି କହୁନି।
ହେଲେ ଆପଣଙ୍କର କହିବା ମାନେ ତ ସେଇଆ ଥିଲା ନା? ଏ ବ୍ରେସଲେଟ୍କୁ ଆଧାର କରିକି ଆପଣ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ଆଉ ଗୋଟେ କଥା, ଆପଣଙ୍କ ପାଖରେ କ'ଣଟା ପ୍ରମାଣ ଅଛି ଯେ ଆପଣ ଯେଉଁ ବ୍ରେସଲେଟ୍ଟା ପାଇଛନ୍ତି ସେଇଟା ମୋ ବ୍ରେସଲେଟ୍ ବୋଲି?
ତାହେଲେ ତମ ହାତରେ ବ୍ରେସଲେଟ୍ କୁଆଡ଼େ ଗଲା ସାତ୍ୱିକ? କୁହ, ବ୍ରେସଲେଟ୍ ତମର କୁଆଡ଼େ ଗଲା?
ବ୍ରେସଲେଟ୍ ମୋ ପାଖରେ ଅଛି।
ଚୋର ତମ ଫାର୍ମ ହାଉସ୍କୁ ଆସିଲା, ତା ଡ୍ରେସ୍ ଚେଞ୍ଜ କରି ଲୁଗାପଟା ଛାଡ଼ି ଚାଲିଗଲା। ଆଚ୍ଛା, ତମେ କ'ଣ ଭାବୁଛ, ଚୋର ଏମିତି କାହିଁ କଲା?
ମୁଁ କେମିତି ଜାଣିବି ଯେ ସେ ଏସବୁ କାହିଁ କଲା? ମୁଁ ତ ବଡ଼ ଟେନସନ୍ରେ ଅଛି ଯେ ସେ ଏସବୁ କାହିଁ କଲା।
ଆଉ ଗୋଟେ ଜିନିଷ ବି ଅଛି ଯୋଉଟାକି ତମକୁ ଆହୁରି ଟେନସନରେ ପକେଇଦେବ। ଏ ବ୍ରେସଲେଟ୍ଟାକୁ ଚିହ୍ନି ପାରୁଛ?
ଏଇଟା ତ ସାତ୍ୱିକଙ୍କ ବ୍ରେସଲେଟ୍।
ତାମାନେ ସେଦିନ ରାତିରେ ଇନ୍ସପେକ୍ଟର ଅଭୟ ଯେଉଁ ଚୋରକୁ ଖୋଜି ଖୋଜି ଆମ ଫାର୍ମ ହାଉସ୍ ଭିତରକୁ ଆସିଥିଲା, ସେ ଚକା ହିଁ ଥିଲା। ଆଉ ଚକାର ବ୍ରେସଲେଟ୍ ଏବେ ଇନ୍ସପେକ୍ଟର ଅଭୟ ହାତରେ ପଡ଼ି ସାରିଲାଣି। ଯଦି ଏବେ ଚକା ଫସିବ ତାହେଲେ ତ ହରିଓମ, ତାହେଲେ ତ ମୁଁ ବି ଫସିବି। ଚକା, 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 ତାକୁ କହିଥିଲେ ଯେ ମୋ ମାନ ସମ୍ମାନ ଇଜ୍ଜତ ବାଜିରେ ଲଗେଇବ ନାହିଁ। କିଛି ବୁଝୁନାହିଁ ସେ ଅକାଳ କୁଷ୍ମାଣ୍ଡ, କିଛି ବୁଝୁନି ସେ। କ'ଣ କରିବି ମୁଁ? ମୁଁ ଏକା ଭଳିଆ ବ୍ରେସଲେଟ୍ ସାତ୍ୱିକ ଆଉ ବିରାଜ ପାଇଁ ବନେଇଥିଲି। ହେଲେ ବିରାଜ ଏ ବ୍ରେସଲେଟ୍ ପିନ୍ଧିବାକୁ ମନା କରିଦେଲା, କାହିଁକିନା ସେ ସବୁବେଳେ ସାତ୍ୱିକଠୁ ଅଲଗା ଦେଖାଯିବା ପାଇଁ ଚାହୁଁଥିଲା। ହରି ଓମ୍, ଏଇ ବ୍ରେସଲେଟ୍ ମୋତେ ଆଜି ରକ୍ଷା କରିବ।
ଏଇଆ ଯେ ଇନ୍ସପେକ୍ଟର ଅଭୟ ସାତ୍ୱିକର ଏଇ ଯେଉଁ ବ୍ରେସଲେଟଟା ଏଇଟା ଛିଡ଼ି ଯାଇଥିଲା, ଆଉ ଏଇଟା ସଜଡ଼ା ହେବା ପାଇଁ ଆମ ଖାନଦାନୀ ବଣିଆ ପାଖରେ ଦିଆଯାଇଥିଲା, ଯେଉଁଟାକି ସଜଡ଼ା ହେଇକି ମୋ ପାଖକୁ ଆସିଥିଲା। ସାତ୍ୱିକ ବେଟା, ତୁ ଏ କଥାଟା ଇନ୍ସପେକ୍ଟର ଅଭୟଙ୍କୁ କହିନଥିଲୁ?
ଆକ୍ଚୁଆଲି ବାପା, ମୋ ମୁଣ୍ଡରେ ଏ କଥାଟା ହିଁ ନଥିଲା, ମୁଁ ପୁରାପୁରି ଭୁଲି ଯାଇଥିଲି।
ଭୁଲି ଯାଇଥିଲୁ କି କଥା? ଆରେ ତୁ ରାଜ ରାଜେନ୍ଦ୍ର ବଳିୟାର ସିଂହର ସୁପୁତ୍ର। ସ୍ମରଣ ଶକ୍ତି ଦୃଢ଼ କର ବେଟା, ବୁଝିଲୁ କି? ନହେଲେ ନାହିଁ ଏଇ ଯେଉଁ ସବୁ ପୋଲିସ ବାଲା ଦେଖୁଛୁ, ଏ ତ ସୁଯୋଗ ଅପେକ୍ଷାରେ ଥାଆନ୍ତି, ଯେକୌଣସି ଗୋଟେ ମିଥ୍ୟା ଅଭିଯୋଗ ଲଗେଇକି ଆମ ହାତରେ ହାତକଡ଼ି ଲଗେଇ ଥାନାକୁ ନେଇଯିବେ।
ରାଧିକା,
ମତେ ଏମିତି ଲାଗିଲା ଯେ ସତେ ଯେମିତି ସ୍ୱପ୍ନରେ ମତେ କିଏ ଡାକୁଥିଲା, କିଏ ଜଣେ ସ୍ତ୍ରୀ ଲୋକ। କିଏ କିଏ ସେ ସ୍ତ୍ରୀ ଲୋକ? ନାଇଁ, ମୁଁ ବୋଧେ କିଛି ଗୋଟେ ଖରାପ ସ୍ୱପ୍ନ ଦେଖୁଥିଲି। ହଁ।
ରାଧିକା, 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 ରାଧିକା।
ମୁଁ ନିଜ ଆଖିରେ ଦେଖିଲି ମୋ ରୁମ୍ରେ କେହି ଜଣେ ସ୍ତ୍ରୀ ଲୋକ ଥିଲା, ଆଉ ସିଏ ଏବେ ରୁମ୍ରୁ ବାହାରିକି ଗଲା।
ସେଠି? ମୁଁ ପଚାରୁଛି ପରା, କିଏ ସେଠି? କିଏ ତମେ? ସାତ୍ୱିକ,
ତମେ ଏତେ ରାତିରେ ଏଠି କ'ଣ କରୁଛ? ଆଉ ଏମିତି ଡରିଲା ଭଳିଆ ଆଉ ବ୍ୟସ୍ତ ଥିଲା ଭଳିଆ ଜଣାପଡ଼ୁଛ, କ'ଣ ହେଇଛି?
ମାନେ ସାତ୍ୱିକ, ମୁଁ ଏବେ ଜଣେ ସ୍ତ୍ରୀ ଲୋକଙ୍କୁ ଦେଖିଲି।
ସ୍ତ୍ରୀ ଲୋକ? କୋଉ ସ୍ତ୍ରୀ ଲୋକ?
ସେଇଠି।
ସେଇଠି ତ କେହି ବି ନାହାନ୍ତି।
ସେ କୁଆଡ଼େ ଚାଲିଗଲେ?
ମତେ ଲାଗୁଛି ରାଧିକା, ଏଇଟା ତମର ମତି ଭ୍ରମ ଛଡ଼ା ଆଉ କିଛି ବି ନୁହେଁ।
ନାଇଁ ସାତ୍ୱିକ, ମୁଁ ସତ କହୁଛି। ମୁଁ ଏବେ ଗୋଟେ ସ୍ତ୍ରୀ ଲୋକକୁ ଦେଖିଲି, ସେ ଆମ ରୁମରୁ ବାହାରିକି ଆସିଲା ଆଉ ଏଇପଟେ ଯାଉଥିଲା।
କାଇଁ ନାହିଁ ତ ରାଧିକା, ଏଇଠି ତ କେହି ବି ନାହାନ୍ତି। ତ ରାଧିକା, ଏଇଟା ତମ ମନର ଭ୍ରମ ଛଡ଼ା ଆଉ କିଛି ବି ନୁହେଁ। ରାଧିକା, ଚାଲ ମୋ ସହିତ ରୁମକୁ ଚାଲ। ଆରେ ଚାଲ। ତମେ ଆଜିକାଲି ମନେ ମନେ କ'ଣ ସବୁ ଭାବୁଛ କେଜାଣି ସେଇଟା। ଚାଲ ମୋ ସହିତ ଚାଲ।
ସାତ୍ୱିକ,
ଏ କ'ଣ ଭାଇ, ତମେ ତ ସୁ ମ୍ୟାଡ଼ାମକୁ ପୁରା ନାରାଜ କରିଦେଲ। ତାଙ୍କୁ ମନେଇବା ପାଇଁ କିଛି ଗୋଟେ ନୂଆ ପ୍ଲାନ୍ କର। ଓକେ।
ପ୍ଲାନ୍ କରିବି କି ପ୍ଲାନ୍ କରିବି? ମୁଁ ଅଫିସ୍ ବାହାରୁଛି।
ଏଇ ବିରାଜ ଭାଇ ଅପାଙ୍କ ଭିତରେ ନା ସବୁବେଳେ ଖିଟପିଟ ଚାଲିଥାଏ।
ଏ ଦି ଜଣ ପୁରା ନିଜେ ଖିଟପିଟିଆ ପ୍ରାଣୀ। ଏମାନେ ଖିଟପିଟ ହେବେନି ତ ଆଉ କିଏ ଖିଟପିଟ ହବ? ଆଉ ଖାସ କରିକି ଏ ଦାଢ଼ିଆ କପଲ ଗଣ୍ଡଲ ଏକଦମ ଖିଟପିଟିଆ ପ୍ରାଣୀଟିଏ।
ସାତ୍ୱିକ,
ନାଇଁ, ଆମ ବିରାଜ ଭାଇ, ମୁଁ ତାଙ୍କ କଥା କହୁଥିଲି।
ସାନମା, ଏ ଫୁଲ ସବୁ କୋଉଠି ସଜା ହବ?
ଆସ, ମୁଁ ତମକୁ ଦେଖେଇ ଦଉଛି। ଏ ସେଣ୍ଟର ଟେବୁଲଟା ଏମିତି ଖାଲି କାହିଁକି ପଡ଼ିଛି? ୟା ଉପରେ ଯୋଉ କ୍ୟାଣ୍ଡେଲ ଷ୍ଟାଣ୍ଡଟା ଥାଏ ସେଇଟା କୁଆଡ଼େ ଗଲା?
ଆକ୍ଚୁଆଲି ସେ କ୍ୟାଣ୍ଡେଲ୍ ଷ୍ଟାଣ୍ଡଟା ମୁଁ ଭିତରେ ରଖିଦେଇଛି। କାହିଁ କେବେଠୁ ସେ କ୍ୟାଣ୍ଡେଲ୍ ଷ୍ଟାଣ୍ଡ ବାହାରେ ପଡ଼ିଥିଲା ଆଉ ମଇଳା ବି ଜମି ଯାଇଥିଲା ତା ଉପରେ, ତ ସେଇଥିପାଇଁ ମୁଁ ସେ ବନ୍ଦ କୋଠରୀ ଭିତରେ ତାକୁ ରଖିଦେଇଛି।
ସାତ୍ୱିକ, ତମେ କ'ଣ ଏତିକି ଜାଣିନ ଯେ ସେ କ୍ୟାଣ୍ଡେଲ୍ ଷ୍ଟାଣ୍ଡଟା ଆମେ ଖାସ୍ ଏମିତି ପାର୍ଟି ଫଙ୍କସନ୍ ୟୁଜ୍ କରୁ?
ହଉ ଠିକ୍ ଅଛି, ମୁଁ ଯାଇକି ସେ କ୍ୟାଣ୍ଡେଲ୍ ଷ୍ଟାଣ୍ଡଟା ଭିତରୁ ନେଇ ଆସୁଛି।
ନାଇଁ ଥାଉ, ତମେ ଏଇଠି ରହିକି ଡେକୋରେସନ୍ କଥା ବୁଝ, ମୁଁ ଯାଇକି ନେଇକି ଆସୁଛି।
ରାଧିକା, ରାଧିକା।
ଦେଖ, ମୁଁ ଭଲ ଭାବରେ ଜାଣିଛି ହେଲା କି ତମେ ଚାନ୍ଦ ଭାଇ। ତମେ ମତେ ଡରେଇବାକୁ କାହିଁକି ଚାହୁଁଛ? କ'ଣ ପାଇଁ ତମେ ମତେ ଡରଉଛ? ସତ କୁହ, କିଏ ତମେ? କିଏ ତମେ?
ରାଧିକା ମ୍ୟାଡ଼ାମ୍ ମୋ ଆଡ଼କୁ ହିଁ ଆସୁଛନ୍ତି। ସିଏ ଯଦି ମୋତେ ଧରି ପକେଇବେ ଆଉ ତାଙ୍କୁ ଯଦି ଲାଗିବ ଯେ ମୁଁ ତପସ୍ୟା ନୁହଁ ଝୁମୁରି, ଯିଏ ତାଙ୍କୁ ଡରିବାକୁ ଚେଷ୍ଟା କରୁଛି, ତାହେଲେ ସେ ମୋ ଉପରେ ବହୁତ ବିଗିଡ଼ି ଯିବେ। ଏ ଡହରା ଜଗା ମୋତେ ସତରେ ଏକଦମ ଫସେଇଦେଲା।
ଏଇଟା କାହା ଫଟୋ?
ରାଧିକା, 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 ତମେ ବାହାରକୁ ଚାଲ, ଚାଲ।
ଆରେ, ମୁଁ ତ ଏ ରୁମ୍ରୁ ପଦ୍ମା ସାନ୍ତାଣୀଙ୍କ ପର୍ସରୁ ଟଙ୍କା ସଫା କରିବାକୁ ଆସିଥିଲି, ହେଲେ ଏ ଶାଶୁ ବୋହୂ ଦି ଜଣ ଯାକ ମିଶିକି ମତେ ଏ ମହଲରୁ ଆଉ ବିରାଜ ବାବୁଙ୍କ ଜୀବନରୁ ସଫା କରିଦେବା ପାଇଁ ବସିଛନ୍ତି। ଏ ଲୋପାମୁଦ୍ରା ବି ସୁନାମୀର ମୁଖ ପିନ୍ଧି ଭଲ ଖେଳ ଖେଳିଛି, ହେଲେ ମନେ ରଖ ଲୋପାମୁଦ୍ରା, ଏବେ ତୋର ମୁଖା ଖୋଲିବାର ସମୟ ଆସିଯାଇଛି। ଆଉ ସେ ମୁଖା ଖୋଲିବ ଏଇ ଚାନ୍ଦବାଇ। ତୋର ସେ ସୁନାମି ଡ୍ରାମାର ପର୍ଦ୍ଦାଫାଶ କରିବ ଏଇ ଚାନ୍ଦବାଇ ଆଜି ସନ୍ଧ୍ୟାବେଳେ ସମସ୍ତଙ୍କ ସାମ୍ନାରେ ଜନ୍ମଦିନ ପାର୍ଟିରେ।
ବଡ଼ ମା, ଆପଣ ମୋତେ କହିଲେ ତପସ୍ୟା କିଏ? କାଲି ରାତିରେ ମୁଁ ଶୋଇଥିଲା ବେଳେ କେହି ଜଣେ ମୋତେ ମୋ ନାଁ ଧରିକି ଡାକିଲା। ମୁଁ ଯେତେବେଳେ ନିଦରୁ ଉଠିକି ଦେଖିଲି, ସେତେବେଳେ ଗୋଟେ ସ୍ତ୍ରୀ ଲୋକ ଆମ ରୁମ୍ରୁ ସେ କରିଡର ଆଡ଼କୁ ଯାଉଛି।
ହେ ଭଗବାନ, ମୁଁ ଏସବୁ କ'ଣ ଶୁଣୁଛି? ସତରେ କ'ଣ ରାଧିକା ତପସ୍ୟାକୁ ଦେଖିଛି? ସତରେ କ'ଣ ତପସ୍ୟାର ଆତ୍ମା ପୁଣି ଥରେ ଫେରି ଆସିଛି? ଯଦି ସେ ସତରେ ଫେରି ଆସିଛି, ତାହେଲେ ଏଥର ସେ ରାଧିକାଠୁ କ'ଣ ଚାହୁଁଛି? ଏବେ ଆଉ ଏମିତି କ'ଣଟା ବାକି ରହିଗଲା ଯେ ସେ ପୁଣି ଥରେ ରାଧିକାକୁ ହନ୍ତସନ୍ତ କରି ମାରିବା ପାଇଁ ତା ଜୀବନକୁ ଫେରି ଆସିଛି? କାହିଁକି ସେ ରାଧିକାକୁ ଏମିତି ଅଯଥାରେ ହଇରାଣ ହରକତ କରୁଛି? ରାଧିକାର ବି ଭାଗ୍ୟ ଖରାପ, ବିଚାରୀ ବିନା ଦୋଷରେ ଏତେ କଲବଲ ହେଉଛି। ତା ଭାଗ୍ୟରେ ସୁଖ ନାହିଁ କି ଶାନ୍ତି ବି ନାହିଁ।